ଆଜି ହେଉଛି ମେ 11 ତାରିଖ, ସୋମବାର ଅଛି, 2020 ମସିହା ମେଷ 29 ଦିନ ଅଛି ଏବଂ ତା ସହିତ 1942 ଶକାବ୍ଦ ଅଛି, 1427 ସାଲ ଅଛି ଏବଂ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରେ ଇଏ ହେଉଛି ଚତୁର୍ଥୀ ତିଥି ଅଛି ଏବଂ ତା ସହିତ ଚନ୍ଦ୍ରମା ଅଛନ୍ତି ପୂର୍ବାଷାଢ଼ ଧନୁରାଶିରେ ଅଛନ୍ତି, ଯୋଗିନୀ ରହିବେ ଦକ୍ଷିଣ ଦିଗରେ ଏବଂ ତା ସହିତ ସକାଳ 6ଟା 38 ପରେ ଯାତ୍ରା କରିବା ଶୁଭ ରହିବ, କିନ୍ତୁ ତାପରେ ଦକ୍ଷିଣ ପୂର୍ବ ଆଗ୍ନେୟ ଯାତ୍ରା ନ କରିବାଟା ଭଲ ରହିବ। ମିଥୁନ ରାଶିରେ ଆଜି ଘାତବାର ଅଛି। ଦିନ 1:20ରୁ 2ଟା 58 ପର୍ଯ୍ୟନ୍ତ ଇଏ ଶୁଭ ସମୟ ଅଛି, ଆପଣ କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। 6ଟା 51ରୁ 8ଟା 28 ଇଏ ଅଶୁଭ ସମୟ ଅଛି, ରାହୁକାଳର ସମୟ। ଏ ସମୟରେ ଆପଣ କୌଣସି କିଛି ଶୁଭ କାର୍ଯ୍ୟ ନ କରିବା ଭଲ ରହିବ। ଆଜି ହେଉଛି ଚତୁର୍ଥୀ ଅଛି ଏବଂ ତା ସହିତ ଚତୁର୍ଥୀ ତିଥି ହେଉଛି ଭଗବାନ ଗଣେଶଙ୍କର। ଯଦି ଆପଣଙ୍କର ଜାତକରେ କେତୁ ବା ମଙ୍ଗଳଙ୍କର ଦଶା, ମହାଦଶା, ଅନ୍ତର୍ଦଶା ଚାଲିଛି ଏବଂ ନୀଚ ଭାବରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେଥିପାଇଁ ଚତୁର୍ଥୀର ବ୍ରତ କରନ୍ତୁ। ଚତୁର୍ଥୀରେ ଭଗବାନ ଗଣେଶଙ୍କୁ ଆପଣ କର୍ପୂର ଆଳତି କରନ୍ତୁ, ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, କିଛି ଛୋଟ ଟୁକୁଡ଼ା ଦୁବ ଆପଣ ପ୍ରସାଦ ରୂପରେ ପାଆନ୍ତୁ। ଯଦି ପ୍ରତ୍ୟେକ ଦିନ ନ କରିପାରୁଛନ୍ତି, ବିଶେଷ ଭାବରେ ଗୋଟେ ମାସରେ ଦୁଇଥର ଚତୁର୍ଥୀ ଆସେ, ଏ ତିଥିରେ ଆପଣ କରନ୍ତୁ, ଏ ଆପଣଙ୍କ ପାଇଁ ବହୁତ ଶୁଭ ରହିବ।